ରାଜ୍ୟରେ ଏବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ନୂଆ ସୂଚନା। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଆଉ ଏଇ ମଧ୍ୟରେ ବାକି ରହିଛି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶକୁ ନେଇ। ତେବେ କେବେ ସୁଦ୍ଧା ପ୍ରକାଶ ପାଇବ ଆଉ ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ଦେଖିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ସେ ଲିଙ୍କରେ ମଧ୍ୟ କ୍ଲିକ୍ କରି ଅପଡେଟ୍ ପାଇପାରିବେ। ଏହାଛଡ଼ା ଆସନ୍ତୁ ଏବେ ନଜର ପକାଇବା ରେଜଲ୍ଟକୁ ନେଇ କ'ଣ ରହିଛି ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପରୀକ୍ଷା ରେଜଲ୍ଟକୁ ନେଇ ଅନାଇ ବସିଛନ୍ତି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କି ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଆଉ ଏହା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ମେ 28 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷ 3,21,508 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କଳାରେ 2,13,432 ଜଣ, ବିଜ୍ଞାନରେ 78,077 ଜଣ ଓ ବାଣିଜ୍ୟରେ 24,136 ଜଣ ଏବଂ ଧନ୍ଦାମୂଳକରେ 5863 ଜଣ ପରୀକ୍ଷା ଦେଇଥିଲେ। ତେବେ କରୋନା କଟକଣା ମଧ୍ୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ସିଏଚ୍ଏସ୍ଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରେଜଲ୍ଟ ପ୍ରକାଶ ତାରିଖ ଘୋଷଣା ହେବ, ଯାହା ମଧ୍ୟ ଆପଣମାନେ ଜାଣିପାରିବେ ଆଉ ନିଜ ନିଜ ରୋଲ୍ ନମ୍ବର ଜରିଆରେ ଯୁକ୍ତ ଦୁଇ ରେଜଲ୍ଟର ପ୍ରକାଶ ଦେଖିପାରିବେ। ଏମିତିକି ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ କ୍ଲିକ୍ କରି ସର୍ବପ୍ରଥମେ ମଧ୍ୟ ଆପଣମାନେ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇପାରିବେ।